ଯେତିକି ମୁଁ ପଢିଛି, ଯେତିକି ମୋର ଜ୍ଞାନ, ଯେତିକି ମୋର ବୁଦ୍ଧି, ଯେତିକି ମୋର ଲକ୍ଷ୍ୟ, ସେଇ ଭିତରୁ ମୁଁ ଆଣିକିରି ଆପଣମାନଙ୍କୁ କହୁଛି। ସେ ଆସିଛନ୍ତି ଏବଂ ସେ ଏକାକ୍ଷର ତତ୍ତ୍ୱ ଯେତେବେଳେ ଏଡ଼େ ବଡ଼ ଅମୂଲ୍ୟ ପଦାର୍ଥକୁ ସଂସାରରେ ସେ ନିଶ୍ଚିତ ଦେବେ, ଯଦି ନ ଦିଅନ୍ତି ଆଉ ପୁନର୍ଜନ୍ମ ତାଙ୍କର ହେବ ନାହିଁ, ତାଙ୍କୁ ଉପରୁ ଅର୍ଡର ଅଛି। ତେଣୁ ସେ ବାଧ୍ୟ ହେବେ ଦେବା ପାଇଁ। କାରଣ ଜାଲୁଆ ଘାଇ ବସେଇଛି ମହାନଦୀରେ, ଉପର ମାଛ ପଡ଼ିବେ, ତଳ ମାଛ ଯେତେବେଳେ ଉଡ଼ିବେ, ସେ ଏମିତିଆ ଗୋଟେ ଜାଲ ପକେଇଛି, ଲାଇଲେନ ଜାଲ, ଯୋଉ ଲାଇଲେନ ଜାଲରେ କି ମାଛ ପଡ଼ିବ, ବାଜୁ ବାଜୁ ସେ ତାକୁ ଲାଇଲେନ ଗୁଡେଇ ଦବ। ତେଣୁ ଭକ୍ତ ବସି ଅଛି ବହୁ ଦୂରରେ, ଲୟ ରଖିଅଛି ମୋର ପାଖରେ। ଅଚ୍ୟୁତାନନ୍ଦ କହୁଛନ୍ତି ଏ କଥା। ଭକ୍ତ ବସିକିରି ସେ ଚିନ୍ତାଧାରା ନେଇକି ତାଙ୍କର ଯୋଉ ଲକ୍ଷ୍ୟ ରହିଛି, ଠିକ ସେଇ ଜାଲରେ ଭକ୍ତ ଯାଇକିରି ପଡିଯିବ। ଆଉ ଦୋନା ବୁଡ଼ିଆ କାର୍ଯ୍ୟ କରୁଥିଲେ ଗହଣ ଦଳରେ ରହି, ଆ କଥା ନେଇ ତା ଆଗରେ, ତା କଥା ନେଇ ତା ଆଗରେ, ତା କଥା ନେଇ ତା ଆଗରେ, ତାକୁ ଟେକି ଦେ, ଆକୁ ଫୋପାଡ଼ି ଦେ, ଏକଥା ସେ ପ୍ରଭୁ କେବେ ହେଲେ ଶୁଣିବ ନାହିଁ। କାରଣ ଭୀମ ଭୋଇ ନିମ୍ନ ଜାତିରେ ଜନ୍ମ ହେଇଥିଲେ ତାର ଭକ୍ତ, ଆଉ ଯିଏ ଯୋଉଠି ଜନ୍ମ ହେଇଛନ୍ତି ସମସ୍ତେ ତାରି ଭକ୍ତ। ତାର ଭାବ ସମଭାବ ଏବଂ ସମଦୃଷ୍ଟି ସମ୍ପନ୍ନ ସେ ଲୋକ। ଆଉ ସେ ଯେତେବେଳେ ଆସୁଛି, ସେ ଏକାକ୍ଷର ତତ୍ତ୍ୱ କେଉଁ କେଉଁ ସ୍ଥାନରେ ଠିକ ବାଟରେ କହିଦବ, ସେ କଥା ମହାପୁରୁଷ ବ୍ରହ୍ମ ପୁରାଣରେ ଲେଖିଛନ୍ତି। ସେ ବ୍ରହ୍ମ ପୁରାଣ ଆପଣମାନେ ଦେଖିଲେ ସେ କେଉଁ ସ୍ଥାନ ଯେମିତି ଲେଖିଛନ୍ତି, ଏ ରାହସ ହବ ରତ୍ନବଟ ଠାରେ, ଏ ରାହସ ହେବ କଳାଗିରି ଠାରେ, ଏ ରାହସ ହେବ ଉଦୟବଟରେ, ସେମିତି ସେ ଲେଖିଛନ୍ତି କେଉଁ ସ୍ଥାନରେ କେତେବେଳେ କେଉଁ ସ୍ଥାନରେ ସେ ଠକିନି କହିଦେଇଥିବେ। ତେଣୁ ସେ ଅକ୍ଷର ବ୍ରହ୍ମ ଭେଦ କରି ମନ ପବନକୁ ଜାଗ୍ରତ କରି ଲୟ ଦୃଷ୍ଟିରେ ବା ଲୟାଙ୍ଗ ସୂତ୍ରରେ ଯୋଗାଙ୍ଗ ନେଇ ଯୋଗ ଭେଦ ଭିତରେ ଭୋଗ କରୁଥିବା ଏ ଶରୀର ଯଦି କରିଥାଏ, ତାହେଲେ ପ୍ରଭୁ ତା ଜାଗାକୁ ବଳେ ବଳେ ଆସିବେ, ପ୍ରଭୁ ଆସିବେ, ଭକ୍ତ ଯିବ ନାହିଁ। କାହିଁକି ନା ଭକ୍ତର ଚାକର ହଉଛି ପ୍ରଭୁ। ବୁଝି ହଉନି? ଭକ୍ତଙ୍କୁ ନେଇକିରି ପ୍ରଭୁ, ଆଉ ପ୍ରଭୁକୁ ନେଇକିରି ଭକ୍ତ। ପ୍ରଥମେ ଭକ୍ତଙ୍କୁ ନେଇକିରି ସେ ପ୍ରଭୁ ହବ। ତେଣୁ ଭକ୍ତ ପାଖରେ ପ୍ରଭୁ ଚାକର। ତେଣୁ ଯେତେବେଳେ ପ୍ରଭୁ ପାଖରେ ଭକତ ଚାକର, ପ୍ରଭୁକୁ ନିର୍ଣ୍ଣୟ କରିବେ ଭକ୍ତମାନେ, ଅର୍ଥାତ୍ ଇଲେକ୍ସନ ଦେଇକିରି ମୋହର ମାରି ବାକ୍ସରେ ଛାଡ଼ିବେ। ବୁଝି ହଉନି କଥା? ଭକ୍ତମାନେ ମୋହର ମାରିକିରି ଯାହାକୁ ସିଲେକ୍ସନ କରିବେ ସେଇ ହେବ ରଜା। ସେଇ ହଉଛି ଭକ୍ତ ମାନଙ୍କର ରଜା। ଆନନ୍ଦ ଏକବାର ହରି ହରି ଏତିକି କହିକିରି ମୁଁ ବିଦାୟ ନଉଛି।
ବୋଲ।
ଆସନ୍ତା କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ପ୍ରକାର ସ୍ତରରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ଘଟଣାବଳୀ ଭିତରେ ମୁଁ ଯୁକ୍ତ ଥିବାରୁ ସମ୍ଭବପର ହେଉନାହିଁ ଆସନ୍ତା କାର୍ଯ୍ୟକ୍ରମ ଗୁଡ଼ିକୁ ଯୋଗ ଦେବା ପାଇଁ। ଏବେ ଗହଣ ଦଳର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ମଣ୍ଡଳ, ତୁମେମାନେ ଲକ୍ଷ୍ୟ ରଖିକିରି ତୁମ ମଣ୍ଡଳକୁ କିପରି ସକ୍ରିୟ କରିବ, ଧର୍ମକୁ କିପରି ଜାଗ୍ରତ କରିବ, ଧର୍ମରେ କିଭଳି ଯେମିତି ଖିନ୍ନ ଦେଖା ନ ଦେବ। ଏବେ ତୁମ ହାତରେ ତୁମ ଧର୍ମ। ଯଦି ତୁମ ଧର୍ମକୁ ତୁମେ ନ ରଖିକିରି ଈର୍ଷା ପରାୟଣ, ଅହଙ୍କାର ପରାୟଣ, ତୋର ମୋର ହେବା ହେଲେ ଏ ଧର୍ମ ନୁହେଁ। ଧର୍ମ ସମ୍ବନ୍ଧୀୟ ବିଷୟରେ ଜ୍ଞାନ ଧ୍ୟାନ ଥିବା ଦରକାର। ଏ ଧର୍ମ ନୁହେଁ ଏଭଳି ଧର୍ମ। କାରଣ ଏ ଅଞ୍ଚଳ ଭିତରେ ଗୋଟିଏ ଗୋଟିଏ ଶାଳଗ୍ରାମ।